ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ଏ ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ଲାଲ ଦୁର୍ଗରେ ରହି ବନ୍ଧୁକ ଚଳାଉଥିବା କିଛି ମାଓବାଦୀ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ମୋଟାମୋଟି କହିବାକୁ ଗଲେ ମାଓ ତାଣ୍ଡବ ଆଉ ମାଓ ହିଂସାକୁ ସେମାନେ ପୁରାପୁରି ଫରଗେଟ୍ କରିଛନ୍ତି। ସେଇଭଳି ଜଣେ ପୂର୍ବତନ ମାଓବାଦୀ ଆଜି ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଦୁଇପଦ କଥା ହେବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ କଲେଣି, ମୁଁ କଣ କହିବି ଜାଣିପାରୁନି ଆଜ୍ଞା।
ନାଇଁ, ସେ ବସନ୍ତୁ ବସନ୍ତୁ। ପ୍ରଥମେ ଆପଣ ଆପଣଙ୍କ ନାଁଟା ଆମ ଦର୍ଶକଙ୍କୁ କୁହନ୍ତୁ।
ଦର୍ଶକ କୋଉଠି ଅଛନ୍ତି ଆଜ୍ଞା?
ଆପଣ ଏଇଠି କୁହନ୍ତୁ, ସେ ସେଇଠି ପାଇଯିବେ।
ସେଇଠି କହିବି?
ହଁ, ନାଇଁ, ସେଠିକି ଯିବା କିଛି ଦରକାର ନାହିଁ। ଆପଣ ଏଇଠି ବସିକି କହିଲେ ସେ ସେଇଠି କ୍ୟାମେରା ଦ୍ୱାରା ପାଇଯିବେ।
ଏଇଠି ବସିକି କହିବି?
ଆଜ୍ଞା।
ମୋ ନାଁ ଆଜ୍ଞା ଲକ୍ଷ୍ମଣ ମାଡକାମି।
ଆଚ୍ଛା ଲକ୍ଷ୍ମଣ ବାବୁ, କେମିତି ଲାଗୁଛି?
ଆଜ୍ଞା। ଖୁସି ଲାଗୁଛି ଆଜ୍ଞା, ଭାସିଗଲା ଭଳିଆ ଲାଗୁଛି।
ଭାସିଗଲା ଭଳି ଲାଗୁଛି ମାନେ?
ମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇକି ଆମକୁ ଭାସିଗଲା ଭଳି ଲାଗୁଛି ଆଜ୍ଞା।
ଆଚ୍ଛା, ମତେ କୁହନ୍ତୁ, ଆପଣ କାହିଁକି ମାଓବାଦୀ?
ସେ କଣ କହିବି ଆଜ୍ଞା, ଆମର ମାଓ ନେତା ଆରକେ ସେ କହିଲା ଆମର ସବୁ ସୁବିଧା କରିବ, ଯାହା ଦରକାର ଆମକୁ ଦେବ, ତୁ ଆମ ସାଙ୍ଗରେ ଆ ବୋଲି କହିଲା, ମୁଁ ଚାଲିଗଲି।
କେତେ ବର୍ଷ ଧରି ଆପଣ ଆରକେ ପାଖରେ ରହିଥିଲେ?
10 ବର୍ଷ ରହିଲି ଆଜ୍ଞା।
ସେଠି କଣ ଆପଣଙ୍କୁ ତାଲିମ ଦିଆଯାଏ?
ହଁ ଆଜ୍ଞା, ପୁଲିସ ମାନଙ୍କୁ ଯେତିକି ତାଲିମ ଦିଆଯାଉଛି ତାଠାରୁ ଅଧିକା ତାଲିମ ଆମକୁ ଦିଆ ହୁଏ।
କଣ ସବୁ ଶିଖାଯାଉଥିଲା ଆପଣମାନଙ୍କୁ?
ଆମକୁ ଶିଖଉଥିଲେ କେମିତି ହିଂସାକାଣ୍ଡ କରିବ, କେମିତି ଲ୍ୟାଣ୍ଡ ମାଇନ୍ ଖୋଜିବ, ସବୁ ଶିଖଉଥିଲେ।
କାହିଁକି ହିଂସାକାଣ୍ଡ କରିବ, କାହିଁକି ସେ ଲ୍ୟାଣ୍ଡ ମାଇନ୍ ବିଛେଇବ କାହିଁକି?
ସେ କଣ କଥା ହେଇଛି, ଆମକୁ କହିଲେ ସରକାର ଆମର କିଛି କଥା ବୁଝୁନି, ଆମର ଉନ୍ନତି କିଛି କରୁନି, ତେଣୁ ଆମେ ଏମିତି କରିବା।
ତାପରେ କଣ ହେଲା?
ତାପରେ ଆମକୁ ଲାଗିଲା କି ଆମ ମାଓ ନେତା ଯୋଉ କଥା କହୁଛି ସେଇଟା ସବୁ ମିଛ କଥା କହୁଛି।
କାହିଁକି ଆପଣଙ୍କୁ ମିଛ ବୋଲି ଲାଗିଲା?
ଆମେ ଦେଖିଲୁ ଆମର ଦୁର୍ଗମ ଅଞ୍ଚଳ ଥିଲା, ସରକାର ଆମକୁ ରାସ୍ତା କରିଲା, ପିଇବା ପାଣି କରିଲା, ସ୍କୁଲ ଘର କରିଲା, ଡାକ୍ତରଖାନା କରିଲା, ସବୁ କରିଲା ପରେ ଆମେ ଜାଣିଲୁ ଯେ ଯେଟା ମିଛ କଥା କହୁଛି।
ସେଇଥିପାଇଁ ମାଓ ହିଂସା ଛାଡ଼ିଦେବାକୁ ମନ ବଳେଇଲେ?
ମନ କେବେଠାରୁ ବଳେଇଲୁଣି ଆଜ୍ଞା, ହେଲେ ସୁଯୋଗ ପାଉନଥିଲୁ, ଏବେ ସୁଯୋଗ ପାଇଲୁ, ସେଠୁ ପଳେଇ ଆସିଲୁ।
ଆଚ୍ଛା, ଏବେ କି ସୁଯୋଗ ପାଇଲେ?
ସେ ସରକାରୀ ବାବୁ ମାନେ କହିଲେ ତୁମେ ମାଓବାଦୀ ଛାଡ଼ିକି ଆସିବ, ସୁଧାର ଗୃହରେ ରହିବ, ଆଉ ସବୁ ସୁବିଧା ହେବ।
କି କି ସୁବିଧା ସବୁ ଦିଆଯିବ?
ସୁବିଧା ଦିଆଯିବ, ସରକାରୀ ବାବୁ କହିଲେ ତୁମକୁ ମାଓବାଦୀ ଛାଡ଼ିକି ଆସିଲେ ଟଙ୍କା ମିଳିବ, ଆଉ ଧନ୍ଦା କରିବା ପାଇଁ କ'ଣ ତାଲିମ ଦିଆଯିବ, ଆଉ ଆମ ଜୀବନ ପରିବର୍ତ୍ତନ ହେଇଯିବ ବୋଲି କହିଲେ।
ଆଚ୍ଛା, ଏଇ ସବୁ କଥା ଶୁଣିକି ଆପଣମାନେ ମାଓ ହିଂସା ଛାଡ଼ିକି ଆସିଲେ?
ହଁ ଆଜ୍ଞା, ସରକାର ଆମକୁ ଥଇଥାନ କରିବାକୁ କେତେ ଯୋଜନା କରିଲା, ସରକାରଙ୍କର କେତେ ଯୋଜନା ଦେଖିକିରି ଆମକୁ ଉତ୍ସାହିତ ଲାଗିଲା କି ଆମେ ପଳେଇବୁ ବୋଲି କହିଲୁ।
ଆଚ୍ଛା ଲକ୍ଷ୍ମଣ ବାବୁ, ଆପଣ ଭୁବନେଶ୍ୱର କାହିଁକି ଆସିଲେ?
ଆଜ୍ଞା, ଭୁବନେଶ୍ୱର ଆମେ ଆଗରୁ କେବେ ଦେଖିନଥିଲୁ। ଏବେ ଶୁଣିଲୁ କି ଭୁବନେଶ୍ୱରରେ ହକି ମ୍ୟାଚ୍ ହଉଛି, ଆମେ ଆସିବାକୁ ଚାହିଁଲୁ। ତାପରେ ଆମେ ଏସପି ସାର୍ଙ୍କୁ କହିଲୁ, ଏସପି ସାର୍ ଉପରକୁ ଜଣେଇଲେ, ତାପରେ ମୁଖ୍ୟମନ୍ତ୍ରୀ ଚାହିଁଲେ, ଆମେ ଆସିଲୁ।
ମାନେ ମୁଖ୍ୟମନ୍ତ୍ରୀ ଚାହିଁଲେ ଯେ ଆପଣମାନେ ଆସିକି ହକି ଦେଖନ୍ତୁ?
ହଁ, ମୁଖ୍ୟମନ୍ତ୍ରୀ ଚାହିଁଲେ, ତାପରେ ଆମ ଏସପି ସାର୍ ଆମକୁ ପଠେଇଲେ।
ପଠେଇଲେ ନା ଆଣିକି ଆସିଲେ?
ହଁ, ଆଣିକି ଆସିଲେ। ତାପରେ ଆମେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ବସିକି ହକି ଦେଖିଲୁ।
ହଁ, ଏଠି ଆସିକି ଖାଲି ହକି ମ୍ୟାଚ୍ ଦେଖିଲେ ନା ଆଉ କିଛି ଦେଖିଲେ?
ହକି ଦେଖିଲୁ, ନନ୍ଦନକାନନ ବୁଲିକିରି ଦେଖିଲୁ, ଆଉ ପୁରୀ ଦେଖିଲୁ, କୋଣାର୍କ ଦେଖିଲୁ।
ଏବେ କେମିତି ଲାଗୁଛି ଲକ୍ଷ୍ମଣ ବାବୁ?
ବହୁତ ଖୁସି ଲାଗୁଛି ଆଜ୍ଞା, ମୁଖ୍ୟମନ୍ତ୍ରୀ ସାଙ୍ଗରେ ହାତ ମିଳେଇଲୁ, ଆମକୁ ଲାଗୁଛି କି ମୁଖ୍ୟ ସ୍ରୋତରେ ମିଶିଗଲୁ।
ଆଚ୍ଛା ଲକ୍ଷ୍ମଣ ବାବୁ, ଆପଣଙ୍କ ସହିତ ଆଉ କେତେ ଜଣ ଆସିଥିଲେ ହକି ଦେଖିବାକୁ?
ଆମେ 30 ଜଣ ଆସିଛୁ ଆଜ୍ଞା, ମାଲକାନଗିରିରୁ 20 ଜଣ ଆଉ କୋରାପୁଟରୁ 10 ଜଣ।
ମାନେ ସମସ୍ତେ ମାଓ ହିଂସା ଛାଡ଼ିକି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆସିଛନ୍ତି?
ହଁ, ସମସ୍ତେ ଲାଲ ଗୋଡ଼ ଛାଡ଼ିକିରି ଆସିଛନ୍ତି, ଏଠି ଆସିକି ନୀଳ ପଡ଼ିଆରେ ହକି ଦେଖୁଛନ୍ତି। ଆଉ ସେଟା କଣ ହଉଛି ଆମର, କଣ ପେଷ୍ଟ ନା କଣ ହଉଛି?
ଡଟ୍ ଫେଷ୍ଟ।
ହଁ, ସେ ଡଟ୍ ପେଷ୍ଟରେ ଆହୁରି କେତେ କେତେ ରଙ୍ଗ ଦେଖିଲୁ, ସମସ୍ତେ ଖୁସି ହେଲେ ଆଜ୍ଞା।
ତେବେ ଲକ୍ଷ୍ମଣ ବାବୁ, ଆପଣ ଅନ୍ୟ ମାଓବାଦୀ ମାନଙ୍କୁ କଣ କହିବେ?
ଏତିକି କହିବି କି ମାଓବାଦୀ ହେଇ ଜଙ୍ଗଲରେ ରହି ଜୀବନ କରନି ବେକାର।
ଲାଲ ଗୋଡ଼ର ହିଂସା ଛାଡ଼ି ଦିଅ, ଡାକୁଛନ୍ତି ଆମ ସରକାର। ସରକାର ନିଶ୍ଚୟ ସବୁ ବ୍ୟବସ୍ଥା କରିବେ ଆମର। ଏଠିକି ଆସିକି ଲାଗୁଛି କି ଆମେ ମଣିଷ ଏ ମୁଖ୍ୟ ସ୍ରୋତର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ ଖବର ଆଉ ରଖୁଥାନ୍ତୁ ନଜର। ରହୁଛୁ, ନମସ୍କାର।
ମୁଁ କହିବି କି ନମସ୍କାର?
ହଁ, ଦର୍ଶକଙ୍କୁ ନମସ୍କାର କୁହ।
ଆଜ୍ଞା ନମସ୍କାର।